ଶେଷ ହେଇଛି। ରାହୁଲଙ୍କର ହାଇଡ୍ରୋଜେନ୍ ବମ୍ ଫୁଟିଛି ଏବଂ ଏ ହାଇଡ୍ରୋଜେନ୍ ସେତେବେଳେ ଫୁଟିଛି ଯେତେବେଳେ ବିହାରର ନିର୍ବାଚନ ଗୋଟିଏ ଦିନ ବାକି ଅଛି, ଅର୍ଥାତ୍ ଗତକାଲି ଫୁଟିଛି। ଏବଂ ସେ ହାଇଡ୍ରୋଜେନ୍ ଭିତରେ କ'ଣ ଅଛି? ରାହୁଲ ଗାନ୍ଧୀଙ୍କର ରାଜନୈତିକ ଉତ୍ଥାନ କିମ୍ବା ପତନ, କିମ୍ବା ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରଶ୍ନର ପାହାଡ଼, ଅଥବା ନିର୍ବାଚନ କମିଶନରଙ୍କୁ ପୁଣି ଭୋଟ ଚୋରି ଅଭିଯୋଗ ଆଣିକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ, କ'ଣ ଅଛି ସେ ହାଇଡ୍ରୋଜେନ୍ ବମ୍ ଭିତରେ? କେମିତି ହେବ ବିସ୍ଫୋରଣ? ଏ ବିଷୟରେ ଚର୍ଚ୍ଚା ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ତାଙ୍କର ପୂର୍ବ ଘୋଷଣାକୁ ଅଟକି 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 ପାରିଲେନି ଏବଂ ବିହାରର ନିର୍ବାଚନ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଗତକାଲି ପ୍ରେସ୍ ମିଟ୍ କଲେ ଏବଂ ବିସ୍ଫୋରଣ କଲେ। ହାଇଡ୍ରୋଜେନ୍ ବମ୍ ସାରା ଭାରତବର୍ଷ ଗୋଟେ ବମ୍ରେ ଧ୍ୱଂସ ହେଇଯିବ, ସେଭଳି ଭାବନା ନେଇକରି ନିଜର ପ୍ରେସ୍ ମିଟ୍ଟାକୁ ସେ ଆଡ୍ରେସ୍ କଲେ। ଏବଂ ଏ ଯେଉଁ ପ୍ରମାଣ ସେ ଦେଖାଉଛନ୍ତି, ସେ ପ୍ରମାଣ ହାଇଡ୍ରୋଜେନ୍ ଭିତରେ କ'ଣ ଅଛି, କେମିତି ଫୁଟିବ ଏବଂ ସେ ପ୍ରମାଣ ବିଶ୍ୱାସଜନକ କି ନୁହେଁ, ତାକୁ ସାଧାରଣ ଜନତା ବିଶ୍ୱାସ କରିବେ କି ନାହିଁ, ଏ ବିଷୟରେ ତାଙ୍କର ଧ୍ୟାନ ନାହିଁ। ବୋମା ବିସ୍ଫୋରଣ କରିବେ ଓ ଆଗରୁ ପରମାଣୁ ବୋମା କରିଥିଲେ, ଏବେ ହାଇଡ୍ରୋଜେନ୍ କରିବେ, ପୁଣି ଆଗକୁ ଆହୁରି କିଛି କିଛି କରିବେ, କାରଣ ତାଙ୍କ ଚରିତ୍ର ହେଉଛି ବମ୍ ବିସ୍ଫୋରଣ କରିବା। ପ୍ରିୟ ଦର୍ଶକ ବନ୍ଧୁ, ସେ ଗୋଟେ ବ୍ୟାନର ତାଙ୍କ ପଛପଟେ ଟାଙ୍ଗିଛନ୍ତି ପ୍ରେସ୍ ମିଟ୍ ବେଳେ, ଆମେ ତାକୁ ଦେଖାଉଛୁ। ସେଥିରେ କ'ଣ ଅଛି? ସରକାର ଚୋରି, ଅବ କି ବାର ବିହାର। ବୁଝୁଛନ୍ତି ଆ ମାନେ କ'ଣ? ସରକାର ଚୋରି, ତାମାନେ ଅବ କି ବାର ବିହାର, ଏବେ ବିହାରର ସରକାରକୁ ଚୋରି କରିନେବେ। ସେତେବେଳେ ପ୍ରେସ୍ ମିଟ୍ କରିଛନ୍ତି। ଜଷ୍ଟ ତା 2 ଘଣ୍ଟା ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆସିଛି, ଯେଉଁ ଏକ୍ଜିଟ୍ ପୋଲ୍ରେ ପୁଣି ଏନ୍ଡିଏକୁ ବହୁମତ ଦେଉଛନ୍ତି। ଏବଂ ଏ ବହୁମତ ଆଗରେ ରାହୁଲ ଗାନ୍ଧୀ ଭଲ ଭାବେ ଜାଣିଛନ୍ତି, ତାଙ୍କର ଯେଉଁ ଇଣ୍ଡି ମେଣ୍ଟ ଅଛି, ମହାଗଠବନ୍ଧନ ଅଛି ସେଠି ବିହାର ଭିତରେ, ଇଏ ଆଉ କାମ କରୁନାହିଁ, ପରସ୍ପର ଭିତରେ ଲଢ଼ିଛନ୍ତି ଏବଂ ତାଙ୍କର ପରାଜୟ ହେଉଛି। ୟାକୁ କେମିତି ଗୋଟେ ଇଜ୍ଜତ ସହକାରେ ପରାଜୟକୁ ଗ୍ରହଣ କରିବେ ଏବଂ ନିର୍ବାଚନ କମିଶନ ପୁଣି କେମିତି ଚୋରି କରିକି ପୁଣି ଭାରତୀୟ ଜନତା ପାର୍ଟି ଏନ୍ଡିଏ ମେଣ୍ଟକୁ ବିଜୟର ବାନା ଉଡ଼ାଉଛି, ଏଇଥିରୁ ଏମିତି ଗୋଟେ ବିରାଟ ବଡ଼ ଅଭିଯୋଗ ଆଣିକରି, ମିଛ ଅଭିଯୋଗ ଆଣିକି ନିଜର ଗାରିମାଟାକୁ ଅକ୍ଷୁଣ୍ଣ କରି ରଖିବେ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଭୋଟ ଚୋରି କରୁଛି ବିଜେପି ଏବଂ ଏଇ ଅଭିଯୋଗ ଆଣିକରି ବିହାରର ନିର୍ବାଚନୀ ପରାଜୟକୁ ସେ ସ୍ୱୀକାର କରିନେଲେ ଗୋଟେ ଦିନ ପୂର୍ବରୁ। 11 ତାରିଖ ଦିନ ଯାଇକି ଘୋଷଣା ହେବ ନିର୍ବାଚନ ର ଫଳାଫଳ, କିନ୍ତୁ ସେ ଗତକାଲିରୁ ନିଜର ପରାଜୟ ସ୍ୱୀକାର କରିନେଇଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟେ ଦେଖନ୍ତୁ, ବିଡ଼ା ବିଡ଼ା କାଗଜ କେମିତି ସେଠି ରଖିଛନ୍ତି। ଏଇଟା ହେଉଛି ତାଙ୍କର ଏ ଯେଉଁ ହାଇଡ୍ରୋଜେନ୍ ଭିତରେ ଏଇସବୁ ବିସ୍ଫୋରଣ କରିବା ପାଇଁ ରଖିଛନ୍ତି। କହୁଛନ୍ତି ଏଇ ଭିତରେ ସବୁ ମସଲା ଅଛି, ଇଏ ବିସ୍ଫୋରଣ ହେବ, ଦୁନିଆ ଜାଣିବ। କିନ୍ତୁ ଫର୍ଦର ତାକୁ ଦେଖାଉନାହାନ୍ତି କାହାକୁ ଖୋଲିକି, ସେଇଟା ଖାଲି କାଗଜ କି କିଛି ଲେଖା ହେଇଛି କି ଅଭିଯୋଗ ଅଛି, କିଛି ଦେଖାଉନାହାନ୍ତି। ଏ ଆଶ୍ଚର୍ଯ୍ୟ ପ୍ରକାର ହାଇଡ୍ରୋବମ୍। ଇଏ ହାଇଡ୍ରୋବମ୍ର ଶବ୍ଦ ନାହିଁ, ଇଏ ଫୁସ୍କି ଯିବ ଏଭଳି କାହିଁକି ଲାଗୁଛି? ଯେମିତି ଆଗରୁ ଭୋଟ ଚୋରି ଫୁସ୍କି ଯାଇଥିଲା, ପରମାଣୁ ବୋମା, ଅଣୁ ବୋମା ଫୁସ୍କି ଯାଇଥିଲା, ଏବେ ହାଇଡ୍ରୋଜେନ୍ ପୁଣି ଫସ୍କି ଯିବ ଏଭଳିଆ କାହିଁକି ଲାଗୁଛି? ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି, ଆମେ ଆସୁଛୁ, କେହି ଯେତେବେଳେ କିଛି କହିବ କିମ୍ବା ଅନ୍ୟ କାହାକୁ ବୁଝେଇବ, ସେକୁ ନିଜେ ବୁଝିବା ଦରକାର। ଏବଂ ଯେତେ ପର୍ଯ୍ୟନ୍ତ ସେ ନ ବୁଝିଛି, ସେତେ ପର୍ଯ୍ୟନ୍ତ ଅନ୍ୟକୁ କ'ଣ ବୁଝେଇବ? ଯେମିତି ଆମେ ଆପଣଙ୍କୁ ବୁଝାଉଛୁ, ଯଦି ଆମେ ନିଜେ ସେ କଥାକୁ ସ୍ପଷ୍ଟ ଭାବରେ ଥରୋଲି ଯାଇନଥିବା, ବହୁତ ସମୟରେ ଆପଣମାନେ ଦେଖିଛନ୍ତି ମୁହଁ ଥଙ୍ଗ ଥଙ୍ଗ ହେବ, କ'ଣ ବସିଯିବ, ତଳକୁ ଅନେଇବି, କହିବି, ଏମିତି ହେଉଛି, କାରଣ ମୁଁ ଥରୋ ନଥାଏ। ତ ଥରୋ ହେଇକରି ନିଜେ ବୁଝିକରି ଅନ୍ୟ ଜଣକୁ ବୁଝେଇଲେ ସଠିକ୍ ତତ୍ତ୍ୱଟା ବୁଝେଇ ହେବ। ଆପଣ ସେ କେତେ ବୁଝିଛନ୍ତି, ତାଙ୍କର ଭିଡ଼ିଓଟା ସେ ଯେଉଁଟା ଉଦ୍ବୋଧନ ଦେଉଥିଲେ ତାର କିଛି ଅଂଶ ଆପଣଙ୍କୁ ଦେଖେଇଲୁ। ସେ କ'ଣ ବୁଝିଛନ୍ତି, ସେ କ'ଣ କହୁଛନ୍ତି ନା, ଜିଓ ମୋବାଇଲରେ ଯଦି ଆପଣ କରୁଛନ୍ତି ରିଲ୍, ତାହେଲେ ସିଧାସଳଖ ଅମ୍ବାନୀ ପକେଟକୁ ପଇସା ପଳେଇ ଯାଉଛି। ଏ ବଡ଼ ଆଶ୍ଚର୍ଯ୍ୟ କଥା ନାହିଁ? ଜିଓ ମୋବାଇଲରେ ଆପଣ ରିଲ୍ କରିବେ ଏବଂ ରିଲ୍ କଲେ ସିଧାସଳଖ ଅମ୍ବାନୀ ପକେଟକୁ କେମିତି ପଇସା ଯିବ? ଅମ୍ବାନୀ ଭାବୁଥିବ, ତା ପିଏମ୍କୁ ପଚାରୁଥିବେ, ତାର ଫାଇନାନ୍ସ ଅଫିସରକୁ ପଚାରୁଥିବେ ଯେ କେତେ ପଇସା ଆସୁଛି। ରାହୁଲ ଗାନ୍ଧୀ ଭଳିଆ ଲୋକଟେ କହୁଛନ୍ତି, ନିଶ୍ଚୟ ପଇସା ଆସୁଥିବ, ତେଣୁ ପଇସା ତୁମେ ମାରି ଖାଇଯାଉଛ କାହିଁକି? କିମ୍ବା ଆଦାନୀ ଭାବୁଥିବେ ଯେ ଆମର ପଇସା କାହିଁ ବୃଦ୍ଧି ହେଉନି। ତ ଆପଣ ବୁଝନ୍ତୁ ସେ କେତେ ବୁଝିଛନ୍ତି।
ଗୋଟେ କଥାକୁ ଆଣିକରି ଯେତେବେଳେ ଲୋକଙ୍କ ଆଗରେ ବୁଝାନ୍ତି, ସେ କେତେ ବୁଝିଛନ୍ତି ଆପଣମାନେ ବୁଝୁଛନ୍ତି ତ? ରିଲ୍ କଲେ, ଜିଓ ମୋବାଇଲରେ ଆପଣ ରିଲ୍ କଲେ ଜିଓ ମାଲିକ ପାଖକୁ ପଇସା ଯିବ କି? ଉତ୍ତର ଆପଣଙ୍କ ପାଖରେ। ଏ ରାହୁଲ ଗାନ୍ଧୀ ଯେ ପପୁ କୁହାଯାଏ, କାହିଁକି ପପୁ କୁହାଯାଉଛି, ୟାର ଗୋଟେ ଯୁକ୍ତି, ପ୍ରାମାଣିକ ଯୁକ୍ତି ଏଇଟା, ପ୍ରିୟ ଦର୍ଶକ ବନ୍ଧୁ। ତାପରେ ଯେ ଆଉ ଗୋଟେ ସେ ଲେଖୁଛନ୍ତି ଯେ ସେଠି ସେ ସ୍ପଷ୍ଟ ଭାବରେ କହୁଛନ୍ତି, "India's Gen Z and youth have the power to restore our democracy with Satya and Ahimsa." ତାଙ୍କ ନିୟତଟାକୁ ଦେଖନ୍ତୁ। ଆଗରେ ତାଙ୍କର ବୁଝିବାଟାକୁ ବୁଝେଇଲୁ, ଦ୍ୱିତୀୟରେ ନିୟତ। ଯିଏ ବୁଝେଇବ ଅନ୍ୟକୁ, ତାର ବି ନିୟତ ରହିବା ଦରକାର। ନିୟତ କ'ଣ ଅଛି? ଏବଂ ସେ ବର୍ତ୍ତମାନ ପୁରା ଫୋକସ୍ କରୁଛନ୍ତି ଜେଏନ୍ଜିକୁ। ଜେଏନ୍ଜିକୁ ସେ, ଜେଏନ୍ଜି ତାଙ୍କୁ ଭୋଟ ଦେଉ ବା ନ ଦେଉ, ଜେଏନ୍ଜି ମାନେ ତାଙ୍କ ସପକ୍ଷରେ ଆସନ୍ତୁ ବା ନ ଆସନ୍ତୁ, କିନ୍ତୁ ସେ ଆପଣେଇ ନେଉଛନ୍ତି ଯେ ଜେଏନ୍ଜିଟା କଂଗ୍ରେସର, ଜେଏନ୍ଜିଟା ରାହୁଲ ଗାନ୍ଧୀର ଏବଂ ଜେଏନ୍ଜି ତାଙ୍କୁ ଭୋଟ ଦେଉଛନ୍ତି ଏବଂ ଜେଏନ୍ଜିଙ୍କ ସମର୍ଥନ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପ୍ରତି ଖୋଲା ହୃଦୟରେ ଅଛି, ଏଭଳି ବାର୍ତ୍ତାଟେ ସେ ଦେଉଛନ୍ତି। ଏବଂ ତାଙ୍କର ନିୟତକୁ ଆପଣମାନେ, ପ୍ରିୟ ଦର୍ଶକ, ବୁଝନ୍ତୁ। ଯଦି ଜେଏନ୍ଜି ତାଙ୍କ ସାଙ୍ଗରେ ଅଛି, ତାହେଲେ କଂଗ୍ରେସ ବାରମ୍ବାର ନିର୍ବାଚନ ପରାଜୟ କାହିଁକି ହେଉଛି ଏବଂ କାହିଁକି ଆଜି ମାତ୍ର ତିନିଟା ରାଜ୍ୟରେ ଅଛି? କାହିଁକି ଦୀର୍ଘ 11 ବର୍ଷ ଧରିକିରି, ଆଗାମୀ ଦିନ 4 ବର୍ଷ ହେବ, 15 ବର୍ଷ ଧରି କଂଗ୍ରେସ କ୍ଷମତାର ବାହାର କାହିଁକି ଅଛି? ତ ଅର୍ଥାତ୍ ସେ ଗୋଟେ ମିଥ୍ୟା କଥା କହୁଛନ୍ତି ଯେ ଜେଏନ୍ଜି ତାଙ୍କ ସମର୍ଥନରେ ଅଛି। ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ ଯେ ଏକ୍ଜିଟ୍ ପୋଲ୍ ଯେତେବେଳେ ହୁଏ ପୂର୍ବରୁ, ଯେତେବେଳେ ନରେନ୍ଦ୍ର ମୋଦି କିମ୍ବା ଭାରତୀୟ ଜନତା ପାର୍ଟି ଏନ୍ଡିଏ ମେଣ୍ଟର ସରକାର କରିବା ଭଳିଆ ସବୁ ଏକ୍ଜିଟ୍ ପୋଲ୍ କହନ୍ତି, ତାକୁ ହାସ୍ୟରେ ଉଡ଼ାନ୍ତି, ସମାଲୋଚନା କରନ୍ତି ରାହୁଲ ଗାନ୍ଧୀ ଯେ ଇଏ ମୋଦି ମିଡ଼ିଆ, ଗୋଦି ମିଡ଼ିଆ, ଆଉ କ'ଣ କ'ଣ କହନ୍ତି ଏବଂ ସେ ହାସ୍ୟରେ ଉଡ଼ାନ୍ତି, ଏଇଟା ସବୁ ଫଲ୍ସ କଥା, ଫଲ୍ସ ନାରେଟିଭ୍। କିନ୍ତୁ ଗତକାଲିର ଥିଲା ସେ ଯେଉଁ ସେତେବେଳେ ସେ ସପୋର୍ଟ କରୁଥିଲେ ଏକ୍ଜିଟ୍ ପୋଲ୍କୁ। କାହିଁକି ନା ସେ ତାଙ୍କ କଥାରେ କହୁଥିଲେ ଯେ ହରିୟାଣାର ସବୁ ଏକ୍ଜିଟ୍ ପୋଲ୍ କହିଲା କଂଗ୍ରେସ ସରକାର କରିବ, କିନ୍ତୁ କଂଗ୍ରେସ ହେଲାନି। ଅର୍ଥାତ୍ ଚୋରି କରି ନେଇଗଲା ନିର୍ବାଚନ କମିଶନ ସବୁ ଭୋଟ ଭାରତୀୟ ଜନତା ପାର୍ଟି ଦେଇଦେଲା। ଆରେ, ସେଠି ତୁମେ କହୁଥିଲ ଏକ୍ଜିଟ୍ ପୋଲ୍ ବକବାସ, ଯେତେବେଳେ ତୁମ ସପକ୍ଷରେ ହରିୟାଣାରେ ଆସୁଛି ଏକ୍ଜିଟ୍ ପୋଲ୍, ତୁମେ ଏଟାକୁ ବିଶ୍ୱାସ କରୁଛ ଏବଂ ତୁମେ କହୁଛ ଭୋଟ ଚୋର, ଗାଦି ଛୋର। କେମିତି ଏଇଟା କ'ଣ ଦୋଗଲାପଣ ନୁହେଁ? ଡୁଆଲ ପଲିସି ନୁହେଁ? ଏବଂ ପିଲାଳିଆ ଢଙ୍ଗ ନୁହେଁ? ନିୟତ ଉପରେ ପ୍ରଶ୍ନ ଆସୁଛି କି ନାହିଁ ରାହୁଲ ଗାନ୍ଧୀଙ୍କର, ପ୍ରିୟ ଦର୍ଶକ ବନ୍ଧୁ? ତ ତାଙ୍କର ନିୟତ ଉପରେ କେମିତି ପ୍ରଶ୍ନ ଆସୁଛି ଏବଂ ଏକ୍ଜିଟ୍ ପୋଲ୍ ଉପରେ ତାଙ୍କର ଅଭିଜ୍ଞତା କ'ଣ ଏବଂ ଏକ୍ଜିଟ୍ ପୋଲ୍କୁ ନେଇ ସେ କ'ଣ କହୁଛନ୍ତି, ତାକୁ ମଧ୍ୟ ଆପଣ ଟିକେ ଶୁଣି ନିଅନ୍ତୁ।
इसका नाम एग्जिट पोल नहीं है, इसका नाम मोदी मीडिया पोल है। ये मोदी जी का पोल है, फैंटेसी पोल है उनका।
अभी मदद है भाई।
But we decided to zoom into Haryana and go into details about what had happened there. As you all know, all polls pointed to a Congress victory. These are exit polls that we have on the screen. Five top exit polls after the elections have taken place are saying Congress is sweeping from 58, 54 to 62 seats. Some are giving BJP 20, some are giving BJP 28, but it's very clear that this is a massive sweep.
ଆମେ ଆସିବା ହରିୟାଣାରେ। ସେ ଅଭିଯୋଗ କରିଛନ୍ତି ହରିୟାଣାରେ ଆମ ସପକ୍ଷରେ ଥିଲା, ସେଠି 25 ଲକ୍ଷ ଭୋଟ ଅଧିକା ପଡ଼ିଗଲା ଇତ୍ୟାଦି ଇତ୍ୟାଦି କ'ଣ କହିଛନ୍ତି ଯେ ନାୟବ ସିଂ ସନ୍ନି, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଏବଂ ତାଙ୍କ କଥା ଉପରେ ରାହୁଲ ଗାନ୍ଧୀଙ୍କର ପ୍ରବଳ ପ୍ରଶ୍ନ ଆସିଲା ଏବଂ ସେ କହିଥିଲେ ଯେ ଆମ ପାଖରେ ସବୁ ବ୍ୟବସ୍ଥା ଅଛି, ଆମେ ଜିତିବୁ, ସରକାର କରିବୁ। ଏକ୍ଜିଟ୍ ପୋଲ୍ କହିଲା ଯେ ହରିୟାଣାରେ କଂଗ୍ରେସ ସରକାର କରୁଛି, ସେତେବେଳେ ପ୍ରତ୍ୟେକ ଦଳର ନେତାମାନେ କହିବେ, କଂଗ୍ରେସ ଦଳର ବି ନେତା ଶେଷ ପର୍ଯ୍ୟନ୍ତ କହନ୍ତି, ଭୋଟ ଗଣତିର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କହନ୍ତି ନାହିଁ? ତ ସେମିତି ନାୟବ ସିଂ ସନ୍ନି ତାଙ୍କର କହିଲେ ଯେ ଆମ ପାଖରେ ସବୁ ବ୍ୟବସ୍ଥା ଅଛି ଏବଂ ଆମେ ଏଠି ସରକାର କରିବୁ। ଏହାକୁ ନେଇକି ପ୍ରଶ୍ନ ଯେ କ'ଣ ସେ ବ୍ୟବସ୍ଥା ଥିଲା? ସେଇଟା ଚୋରି କରୁଥିଲା ସେଠି। ଆମର ବି ଦର୍ଶକ ବହୁତ ଅଛନ୍ତି, ଇଭିଏମ୍ କାରବାର ହେଇଗଲା, ଏଭଳିଆ ବି ଗତକାଲି କେହି କହିଛନ୍ତି, ଆମେ ଦେଖିଛୁ। ତ ଏଠି ଇଭିଏମ୍ ଏଇଟା ଯଦି ସତ, ତାହେଲେ ତିନିଟା ରାଜ୍ୟରେ କଂଗ୍ରେସ ସରକାର ଯେଉଁ ଅଛି, ସେଠି କ'ଣ ହେଲା? ସେଠି କ'ଣ ଇଭିଏମ୍ କାରବାର କଂଗ୍ରେସ କରିଦେଲା କି? ଯେଉଁ ପଶ୍ଚିମବଙ୍ଗରେ, କେରଳରେ, ତାମିଲନାଡ଼ୁରେ, କାଶ୍ମୀରରେ ଏଠି ଯେଉଁ ବିରୋଧୀ ଦଳର ସରକାର ଅଛି, ସେଠି କ'ଣ ଇଭିଏମ୍ ଗଡ଼ବଡ଼ ସେମାନେ କରିଦେଲେ କି? ସେଠି କ'ଣ ନିର୍ବାଚନ କମିଶନର ଭୋଟ ଚୋରି କରିକି ସେ ସ୍ଥାନୀୟ ଦଳକୁ ଜିତେଇବାରେ ସହାୟତା ହେଲା କି? ପୂର୍ବରୁ ତିନିଥର ଜିତିଥିଲେ କେଜରିୱାଲ, ସେଠି ମଧ୍ୟ କ'ଣ ଭୋଟ ଗଡ଼ବଡ଼ ହେଇଥିଲା କି? ବହୁ ପ୍ରଶ୍ନ ଆସୁଛି। ଏବଂ ତା ସହ ଏ ପ୍ରଶ୍ନ ମଧ୍ୟ ଆସୁଛି, ରାହୁଲ ଗାନ୍ଧୀ ଯେତେବେଳେ କହୁଥିଲେ ଏଥର ମୋଦି ହାରିଯିବେ, ଏଥର ବିଜେପି ପାଣି ପିଇଯିବ, ସେତେବେଳେ କେଉଁ ସାହସରେ କହୁଥିଲେ ଏବଂ କାହିଁକି କହୁଥିଲେ? ସେ କ'ଣ ସେତେବେଳେ ସେ ଇଭିଏମ୍ ଉପରେ କିଛି ଗଡ଼ବଡ଼ କରିଥିଲେ ନା ନିର୍ବାଚନ କମିଶନର ସାଙ୍ଗରେ କଣ୍ଟାକ୍ଟ କରିଥିଲେ?
ଏ ପ୍ରଶ୍ନ ମଧ୍ୟ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ। ସବୁଠୁ ବଡ଼ କଥା ହେଉଛି, ସେ ତ ନିଜେ ଏସବୁ ବ୍ୟବସ୍ଥା କରୁନାହାନ୍ତି, ଯେଉଁ ବିଡ଼ା ବିଡ଼ା ଅଭିଯୋଗ ଆଣୁଛନ୍ତି, ତାକୁ ଗୋଟେ ଟିମ୍ କରିକି ଦେଉଛି। ସେ ଯେଉଁ ଟିମ୍ଟା କରିକି ଦେଉଛି, ସେ ଟିମ୍ କିଏ? ସେ ନିଜେ ସେ ଟିମ୍ଟା ଅଭିଯୋଗ ବିଷୟରେ ଥରୁ ହେଉଛି ନା ରାହୁଲ ଗାନ୍ଧୀକୁ ଏମିତି ଗୋଟେ ବୁଝେଇ ଦେଉଛି ଯେ ଗୋଟେ ନେରେସନ୍ ତିଆରି, ନେରେଟ୍ ତିଆରି କରିବା ପାଇଁ ସର୍ବଭାରତୀୟ ସ୍ତରରେ ଯେ ଆଜି ନାହିଁ ତ ନାହିଁ, ଆସନ୍ତାକାଲି ଯେ ଜାଗିବେ, ଆସନ୍ତାକାଲି ଲୋକ ବାରମ୍ବାର ଗୋଟେ ମିଛ କହିଲେ ଲୋକ ବିସ୍ଫୋରଣ ହେବ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, କଂଗ୍ରେସ କ୍ଷମତାକୁ ଆସିବ। ଏଭଳି ସ୍ଥିତି ତିଆରି କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ତାଙ୍କ ଟିମ୍ ଅପଚେଷ୍ଟା କରୁଛନ୍ତି କି? ଏଇଟା କାହିଁ ଗୋଟେ ମନକୁ ପ୍ରଶ୍ନ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ। ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, ଟ୍ୱିଟ୍ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଏବଂ ସେଠି ଜଣେ ମେଥୋସ୍ ଫେରର, ଇଏ ହେଉଛନ୍ତି ବ୍ରାଜିଲର ବାସିନ୍ଦା, ଇଏ ଫଟୋଗ୍ରାଫର, ଇଏ ଫଟୋ ଉଠାଉଥିଲେ ଥିଲେ ଏବଂ ସେଠି ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ଇଏ 22 ଥର ହରିୟାଣାରେ ଭୋଟ ଦେଇଛନ୍ତି। ଘର ବ୍ରାଜିଲ, ଫଟୋଗ୍ରାଫର, ତାଙ୍କ ଫଟୋ ଭୋଟର ଲିଷ୍ଟରେ ଉଠିଛି ଏବଂ 22 ଜାଗାରେ ସେ ଭୋଟ ଦେଉଛନ୍ତି, ଏଭଳି କଥା କହୁଛନ୍ତି। ତେଣୁ ଏଭଳି ଯେଉଁ ଭିତ୍ତିହୀନ ଅଭିଯୋଗ, ଜଣେ 22 ଥର ଭୋଟ ଦେବ, ସେ ପରବର୍ତ୍ତୀ ଅବସ୍ଥାରେ ଦେଖା ପଡ଼ିଲା ସେ ସ୍ତ୍ରୀ ଲୋକ କିଏ, ତାକୁ ମଧ୍ୟ ଚିହ୍ନଟ ହେଲା। ନିର୍ବାଚନ କମିଶନ ତାକୁ ସ୍ପଷ୍ଟୀକରଣ ଦେଲେ ଏବଂ ନିର୍ବାଚନ କମିଶନ କହିଲେ ଏମିତି ହୁଏ, ଯାହା ପାଇଁ ଏସ୍ଆଇଆର୍ ଆବଶ୍ୟକତା ଅଛି। ଆଉ ଗୋଟେ ଆମେ ଆପଣଙ୍କୁ ଦୋଷ ଦେଖୁଛୁ, ଉତ୍ତରପ୍ରଦେଶର 2018 ମସିହା ନିର୍ବାଚନରେ ଦୁର୍ଗାବତୀଙ୍କ ଜାଗାରେ ସନି ଲିଓନଙ୍କର ଫଟୋ ଲାଗିଯାଇଥିଲା ଏବଂ ସନି ଲିଓନ କ'ଣ ଯାଇକି ଭୋଟ ଦେଇଥିଲେ, ତାକୁ ମଧ୍ୟ ରାହୁଲ ଗାନ୍ଧୀ ଉଠେଇଥିଲେ। ସେ କଥା ମଧ୍ୟ ନିର୍ବାଚନ କମିଶନ ସ୍ପଷ୍ଟୀକରଣ ଦେଇଥିଲା ଯେ ନିର୍ବାଚନ ବେଳେ ଭୋଟର ଲିଷ୍ଟରେ ଗଡ଼ବଡ଼ ହୁଏ, ଯାହା ପାଇଁ ଏସ୍ଆଇଆର୍, ସେଥିପାଇଁ ତ ଏସ୍ଆଇଆର୍ ଦୀର୍ଘ ଦିନ ପରେ କରାଯାଉଛି। ଏବଂ ଆପଣମାନେ ଆଉ ଗୋଟେ ଦୋଷ ଆପଣଙ୍କୁ ଦେଖାଉଛୁ ଯେ ନାରଦ ରାୟ, ଇଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ଫଟୋ ଜାଗାରେ ହାତୀ ଲାଗିଯାଇଥିଲା ଏବଂ ଏ ହାତୀ କ'ଣ ଯାଇକି ଫଟୋ ଦେଇଥିଲେ, ଭୋଟ ଦେଇଥିଲା। ଏବଂ ଆଉ ଜଣେ ମହିଳା ଏମିତି ଅଛନ୍ତି ଯାହାଙ୍କ ନାଁ ରାହୁଲ ଗାନ୍ଧୀ ଯେଉଁଟା ଅଭିଯୋଗ କରୁଛନ୍ତି, 223 ଜାଗାରେ ହରିୟାଣାରେ ଭୋଟ ଦେଇଛି। 223 ଭୋଟ କେତେ ସମୟ? 8 ଘଣ୍ଟା, 10 ଘଣ୍ଟା। ଏବଂ 223 ଥର ଜଣେ ଯେ ମହିଳା ଜଣକ ଭୋଟ ଦେଇଥିବ, ଅର୍ଥାତ୍ ତା ପ୍ରତ୍ୟେକ 3 ମିନିଟ୍ କି 4 ମିନିଟ୍ ଥରେ ଖଣ୍ଡେ ଭୋଟ ଦେଇଥିବ। ଲାଇନ୍ରେ ଥିବେ ଭୋଟର, ଏ ବୁଥ୍ ସେ ବୁଥ୍ ସେ ବୁଥ୍ ତ ନଥିବ କି ନିଶ୍ଚିତ ଭାବେ 2 କିଲୋମିଟର, 5 କିଲୋମିଟର, 6 କିଲୋମିଟର ଡିଷ୍ଟାନ୍ସ ଥିବ। ତ ଜଣେ ମହିଳା 3 ମିନିଟ୍ରେ ଗୋଟେ ଭୋଟ ଦେଉଛି, 223 ଥର ଦେଇଛି, ତ ସେ ମହିଳାଟା କ'ଣ କେମିତି ଯାଉଥିଲା? କ'ଣ ମନ ପବନ ଡଙ୍ଗାରେ ଉଡ଼ି ଯାଉଥିଲା, ଯାଇକି ଭୋଟ ଦେଇଯାଉଥିଲା? ଏ ଦେଖନ୍ତୁ ନିୟତ କେତେ ଛୋଟ ଏବଂ ତାଙ୍କର ବୁଝିବା ପଣିଆ ଉପରେ କେତେ ସକ୍ଷମ ସେ ବୁଝିପାରିବ କଥାଟି, ଯେଉଁ ଅଭିଯୋଗଟା କରୁଛନ୍ତି କେତେ ନିରାଧାର, କେତେ ବେସଲେସ୍। ଆପଣ ଏଇଠୁ ରାହୁଲ ଗାନ୍ଧୀଙ୍କର ପ୍ରକୃତ ଉଦ୍ଦେଶ୍ୟକୁ ଜାଣିପାରିବେ ପ୍ରଦର୍ଶକ। ସେଥିପାଇଁ ଆମେ କହୁଛୁ ସେ କ'ଣ ଚାହୁଁଛନ୍ତି? ଦେଶର ଅରାଜକତା ଚାହୁଁଛନ୍ତି, ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଭାରତର ଗଣତନ୍ତ୍ରକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ନିର୍ବାଚନ କମିଶନରକୁ ବାରମ୍ବାର ଅଭିଯୋଗ କରିସାରିଲା ପରେ ଏବଂ ଲୋକମାନଙ୍କ ଭିତରେ ବିଦ୍ରୋହ ସୃଷ୍ଟି କରିବାକୁ ଚାହୁଁଛନ୍ତି, ନିର୍ବାଚନ କମିଶନରକୁ କାର୍ଯ୍ୟାଳୟକୁ ଧ୍ୱଂସ କରିଦେବେ, ନିର୍ବାଚନ କମିଶନ ଉପରେ ଭରସା ରଖିବେ ନାହିଁ, ଯେମିତି ବାଂଲାଦେଶ, ନେପାଳ ଏମିତି ହିଂସାତ୍ମକ ଆନ୍ଦୋଳନ ହେଉଛି, ସେମିତି ଏଠି ଆନ୍ଦୋଳନ ହେବ। ଏବଂ ଜେଏନ୍ଜିକୁ ନେଇକି ସେ କଥା କହୁଛନ୍ତି, ଜେଏନ୍ଜି ମାନଙ୍କୁ ଉସ୍କଉଛନ୍ତି, ସେଭଳି ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି କି ରାହୁଲ ଗାନ୍ଧୀ? ଏବଂ ଏଇଟା କ'ଣ ଦେଶ ବିରୋଧୀ ନୁହେଁ? ଏଇଟା କ'ଣ ଦେଶଦ୍ରୋହୀ ଭାବରେ ଗଣିତ ହେବ ନାହିଁ କି ଏମିତି ବୟାନ, ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଖାସ୍ ଏଇଥିପାଇଁ ତ ଏସ୍ଆଇଆର୍ ହେଉଛି। ଇସି ବାରମ୍ବାର ଆସି କହୁଛନ୍ତି ୟା ସଂଶୋଧନ ହେବ, କେଉଁଠି କାହାର 20 ଜାଗାରେ ଅଛି, କେଉଁଠି ଡବଲ ଜାଗାରେ ଅଛି, କେଉଁଠି କିଏ ମରିଯାଇଛି, ୟାର ସଂଶୋଧନ ହେବ। କିଏ ବାହାରୁ ଆସିକି ପଳେଇ ଆସିକି ତାର ଭୁଲବଶତଃ ଟେମ୍ପୋରାରୀ ଏଠି ରହିଥିଲା, ନାଁଟା ଉଠିଯାଇଛି, କିନ୍ତୁ ତା ଘରେ, ତା ରାଜ୍ୟରେ, ତା ଜିଲ୍ଲାରେ, ତା ଗାଁରେ ତା ନାଁ ଅଛି। ଏସବୁର କରେକ୍ସନ୍ କରିବା ପାଇଁ ତ ଏସ୍ଆଇଆର୍ ହେଉଛି। ୟାକୁ କାହିଁକି ରାହୁଲ ଗାନ୍ଧୀ ବିରୋଧ କରୁଛନ୍ତି? ତାହେଲେ ଏସ୍ଆଇଆର୍ ହେଲେ ରାହୁଲ ଗାନ୍ଧୀଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଯଦି ସତ ହେଇଥାଏ, ଏଇଟା ସତ ହେଇଯିବ ଏବଂ ସେମାନେ ବାଦ ପଡ଼ିଯିବେ ଏବଂ ସିଧାସଳଖ ଭାବରେ ଭୋଟର ଲିଷ୍ଟ ସ୍ୱଚ୍ଛ ହେବ ଏବଂ ତାକୁ ନେଇକି ନିର୍ବାଚନ ହେବ। ତ ତାକୁ କାହିଁକି ବିରୋଧ କରୁଛନ୍ତି ରାହୁଲ ଗାନ୍ଧୀ? ନା ସେଠି ଅନୁପ୍ରବେଶକାରୀ ରହିବା ଉଚିତ ଇଏ, ଏବଂ ଏମିତି ହାଲାବୋଲ କରିକିରି ଗଣତନ୍ତ୍ର ଉପରେ ପ୍ରଶ୍ନବାଚୀ କରିକି କ୍ଷମତାକୁ ନିଜେ ନେଇଯିବା ପାଇଁ ଏଭଳି ବ୍ୟବସ୍ଥା କରୁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ବିହାରରେ ଯେଉଁଭଳି ଭାବେ ହାଲାବୋଲ କଲେ, ବିହାରରେ ମଧ୍ୟ ସେଠି ଶେଷରେ ନିର୍ବାଚନ କମିଶନର ଆସିକି ସୁପ୍ରିମକୋର୍ଟ କଥା ମଧ୍ୟ ମାନିଲେ ଏବଂ ଯେତିକି ନୋଟିଫିକେସନ୍ ହେଲା, ପ୍ରକୃତର ଯେଉଁମାନଙ୍କ ଅଭିଯୋଗ ଯଦି କାହାର ଅଛି, ଏମାନଙ୍କୁ ଆମେ ବାଦ ଦେଉଛୁ ନିର୍ବାଚନ କମିଶନ ତରଫରୁ, ଅଭିଯୋଗ କର, ନୀଲ ଅଭିଯୋଗ ଆସିଲା। ଅର୍ଥାତ୍ ସେଠି 45 ଲକ୍ଷ ଭୋଟର ଜାଲି ଥିଲେ, ସେ କଟିଗଲେ, କିନ୍ତୁ 18 ଲକ୍ଷ ଲୋକ ଯୋଡ଼ିଲେ। ସେ ବିଷୟରେ ରାହୁଲ ଗାନ୍ଧୀ ଚୁପ୍ ରହୁଛନ୍ତି, ଧନ୍ୟବାଦ ମଧ୍ୟ ଦେଉନାହାନ୍ତି।
ନିର୍ବାଚନ କମିଶନରକୁ। ଏବଂ ଆଉ ଗୋଟିଏ ବଡ଼ କଥା, ପ୍ରିୟ ଦର୍ଶକ ବନ୍ଧୁ, ଏଇସବୁ କଥା ବେଳେ ସାମ୍ବାଦିକ କିଛି ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀକୁ, ତୁମେ ସୁପ୍ରିମକୋର୍ଟକୁ କାହିଁକି ଯାଉନ? ଯେ ସୁପ୍ରିମକୋର୍ଟ ନଲେଜରେ ସବୁ ହେଉଛି, ଆମେ ଯେଉଁଠି ଯାହା କରୁଛୁ ସୁପ୍ରିମକୋର୍ଟ ଜାଣନ୍ତୁ, ସୁପ୍ରିମକୋର୍ଟ ତାଙ୍କର ନିର୍ଦ୍ଦେଶ ନିଅନ୍ତୁ, ଆମେ କାହିଁକି ଯିବୁ? କାରଣ ଅତୀତରେ ସେ ଭୁଲ ମାଗିଛନ୍ତି, ଅତୀତରେ ସୁପ୍ରିମକୋର୍ଟ ପାଖରେ ସରେଣ୍ଡର ହେଇଛନ୍ତି। ତ ସେ ଜାଣିଛନ୍ତି ସୁପ୍ରିମକୋର୍ଟ ଗଲେ ପ୍ରମାଣ ଦରକାର। ରାହୁଲ ଗାନ୍ଧୀଙ୍କ ପାଖରେ ପ୍ରମାଣ ନାହିଁ। ପ୍ରମାଣ ଯେତେବେଳେ ନାହିଁ, ପୁଣି ଭୁଲ ମାଗିବାକୁ ପଡ଼ିବ, ପୁଣି ଜରିମାନା ଦେବାକୁ ପଡ଼ିବ। ତେଣୁ ସୁପ୍ରିମକୋର୍ଟ ତାଙ୍କ କଥା ଶୁଣୁ। ଦ୍ୱିତୀୟ ଅର୍ଥରେ ସେ ଯେହେତୁ ଗାନ୍ଧୀ ପରିବାରର ଲୋକ, ସୁପ୍ରିମକୋର୍ଟ ଗୋଟେ କ'ଣ, ଅତୀତ ତାଙ୍କ ପରିବାର ସଦସ୍ୟମାନେ କହିଛନ୍ତି ଯେ ସୁପ୍ରିମକୋର୍ଟକୁ ମଧ୍ୟ ସେ ନାଲିଆଖି ଦେଖାଉଛନ୍ତି। ଏବଂ ସର୍ବଶେଷରେ ବିଜେପି ଆସିକି କହୁଛି ରାହୁଲ ଗାନ୍ଧୀକି ଏଭଳିଆ କେହି ଜଣେ ଲେଖିକି ଦେଉଛି, ସେ ନିଜର ସମୟ ନଷ୍ଟ କରୁଛନ୍ତି ଏବଂ ସାମ୍ବିଧାନିକ ସଂସ୍ଥା ଉପରେ ଅଭିଯୋଗ ଆଣୁଛନ୍ତି, ଲୋକଙ୍କର ସମୟ ନଷ୍ଟ କରୁଛନ୍ତି, ରେଜଲ୍ଟ କିଛି ହେବନି। କିନ୍ତୁ ଆମେ ଏଠି ବଡ଼ ଆଶ୍ଚର୍ଯ୍ୟ ହେଉଛୁ, ଜଣେ ଲୋକ ଯେତେବେଳେ ନିର୍ବାଚନ କମିଶନକୁ ବାରମ୍ବାର କାଠଗଡ଼ା ଭିତରକୁ ଆଣୁଛି ଏବଂ ବାରମ୍ବାର ନିର୍ବାଚନ କମିଶନ ଉପରେ ଦୋଷାରୋପ କରୁଛି, ସେତେବେଳେ ନିର୍ବାଚନ କମିଶନର ଚୁପ୍ କାହିଁକି ରହିଛି? ନିର୍ବାଚନ କମିଶନର ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା କାହିଁକି ଦେଉନି, ମୋକଦ୍ଦମା କାହିଁକି କରୁନି? ପ୍ରଶ୍ନ ଆସିବ ପ୍ରିୟ ଦର୍ଶକ ବନ୍ଧୁ ଯେ ଆପଣ କାହିଁକି ଯଦି ବେସଲେସ୍ ରାହୁଲ ଗାନ୍ଧୀ, ଆପଣ କାହିଁକି ଭିଡ଼ିଓ କରୁଛନ୍ତି? ଆମେ ଏଇଥିପାଇଁ ସଚେତନ କରୁଛୁ ଭିଡ଼ିଓ ଜରିଆରେ ଯେ ଆପଣ ରାହୁଲ ଗାନ୍ଧୀଙ୍କର ଏ ମିଛ ପଶାପାଲିରେ ଫସନ୍ତୁ ନାହିଁ। ଏ ଦେଶ ପ୍ରତି ବିପଦ, ଆଗାମୀ ଭବିଷ୍ୟତ ପାଇଁ ବିପଦ। ଆମ କଥା ଯଦି କିଛି ଲୋକ ରାହୁଲ ଗାନ୍ଧୀଙ୍କର ଏ କଥାକୁ ବିଶ୍ୱାସ ନ କଲେ, ତାହେଲେ ଆମର ଏଇ ଯେଉଁ ବିଶ୍ଳେଷଣ ଠିକ୍ ହେଇଛି ବୋଲି ଭାବିବା ଏବଂ ଆମେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବା। ନମସ୍କାର।